तो छिप गया कहीं जाके मेघा के साथ।
Shadow to my light, did you feel us?
ଆରେ, ମୋତେ ଗ୍ଲାସଟେ ଗରମ ପାଣି କିଏ ଦବ? ଦେନ। ସକାଳୁ ଉଠି ମୋତେ ଥଣ୍ଡା ପାଣି ମୁଁ ପିଇ ଦେଇଛି। ଆଜି କାହିଁ ସକାଳୁ ଉଠି ପାରିଲିନି। 5ଟାରେ ଉଠିଥିଲି, ତାପରେ ହେଉଛି ପୁଣି ଶୋଇପଡ଼ିଛି, କବାଟ ଆଉଜିକି ଶୋଇପଡ଼ିଛି। ଗୋଟେ ବଣି ଅଛି ଆମର ଏଠି, ଯେଉଁ ବିରକ୍ତ କରୁଛି, ମାନେ କହିବା କଥା ନାହିଁ। ସକାଳୁ ଉଠୁଛି, ଯେଉଁ ଆୱାଜ କରୁଛି, ପାରିଲେ କେଉଁଦିନ ଗୋଟେ ରେକର୍ଡ଼ିଂ କରି ଶୁଣେଇବି। ମାନେ ଏତେ ଅସଭ୍ୟ ବଣିଟା ସିଏ, ସତରେ ପୁରା ମଣିଷଠୁ ବି ମାନେ ବହୁତ ବଦ ସିଏ। କେତେ ଟାଇପ୍, ମାନେ କି ଆୱାଜ କରୁଛି, ଆଉ ପ୍ରତ୍ୟେକଟା ଫ୍ଲାଟ୍ରେ ବସି ବସିକି ତାର ମାନେ କରୁଛି, ଜିଦ୍ଦି କରି କରି କରୁଛି ଆଉ କନଷ୍ଟାଣ୍ଟ କରୁଛି। ବହୁତ ଦିନ ହେଲା ବନ୍ଦ ଥିଲା। ଗୋଟେ ଥର ଫାଷ୍ଟ ଷ୍ଟାର୍ଟ କରିଥିଲା, ଗୋଟେ ଯୋଡ଼େ ଦିନ ଏମିତି କଲା, ତାପରେ ମୁଁ ତାକୁ ମାନେ ଉଡ଼େଇ ଦେଇଥିଲି। ତାପରେ ମୁଁ ଶୁଣୁନଥିଲି ତା ଆୱାଜ। ପୁଣି କାଲିଠୁ ଆସିକି ଷ୍ଟାର୍ଟ କରିଦେଇଛି, 2 ଦିନ ହେଇଗଲା। ଆଉ ମୁଁ 5ଟା ସେଥିପାଇଁ କବାଟ ଦେଇକି ଶୋଇପଡ଼ୁଛି ଆଉ ପୁରା ନିଦରେ ଶୋଉଛି ଯେ ଆସିକି ବାଜିଲାଣି 9:30। Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଦୁଇଟା ଫ୍ୟାନ୍ ଚାଲିଛି। ମୋ ଧନ ମୋତେ ଆଣିକିରି ଗରମ ପାଣି ଗ୍ଲାସଟେ ଦେଉଛି। ସକାଳେ ପୁରା ଥଣ୍ଡା ପାଣି ଗ୍ଲାସଟେ ମୋତେ ଦେଉଥିଲେ, ମୁଁ ଉଠି ପାରୁନଥିଲି। 5ଟାରେ ଉଠିଲି, ପୁଣି ଶୋଇପଡ଼ିଲି। ମୋ ଦେହ ଭଲ ନାହିଁ। ପେନ୍ କିଲର୍ ଗୁଡ଼ାକ ଖାଇଦେଉଛି, ଖାଇଦେଇକିରି ପୁରା ଶୋଇପଡ଼ୁଛି। ଆଉ ଶୋଇପଡ଼ୁଛି ଯେ ଉଠୁଛି ଆସିକି 9ଟା 9:30ରେ। ମେଘାର ଦେହ ବହୁତ ଖରାପ। ମେଘାର 2 ଦିନ ହେଇଗଲା ହେଉଛି ଦାନ୍ତ, ତାର ଗୋଟେ ଦାନ୍ତଟା ଉପାଡ଼ିକିରି ସେ ଆସିଥିଲା। ସେ ଦାନ୍ତଟା ବି ନଷ୍ଟ ହେଇଯାଇଥିଲା। ଇଏ କ'ଣ କରୁଥିଲା ନା, ଗୋଟେ ହୋଲ୍ ଟାଇପ୍ର ଛୋଟଟେ ହେଇଥିଲା। ଇଏ ତ କ'ଣ କରୁଥିଲା ନା, ମାନେ ଜୋର କରିକି ନା କୌଣସି ଗୋଟେ କିଛି ଗୋଟେ କାଠି ଫାଠି ନେଇକି ତା ଭିତରେ ପୂରେଇକି ତ କ'ଣ କରୁଥିଲା, ସେ ପୁରା ଇନଫେକ୍ସନ୍ ଟାଇପ୍ର ହେଇଯାଇଥିଲା, ବେଶୀ ଦିନ ରଖି ହେବନି। ତ ସେଥିପାଇଁ ଡକ୍ଟର ସେ ଦାନ୍ତଟାକୁ ମାନେ ବାହାର କରିବାକୁ। ସେ କଥା ଶୁଣିବନି ନା, କହିଲେ ଯଦି ମୁଁ କହିବି ଏଇ ଜିନିଷଟା କର ନା, ଆମକୁ ବି ଘରେ କହୁଥିଲେ ଏମିତି କରନି, ସେମିତି କରନି। ଆମେ ବି ମଟନ୍ ଫଟନ୍ ଖାଇଲେ ଦାନ୍ତ ଭିତରେ ଯଦି ଲାଗିଯାଉଥିଲା, ଆମ ଘରେ ମନା କରୁଥିଲେ ଏସବୁ କରନି। ସେ କିନ୍ତୁ ଶୁଣିବନି କୌଣସି କଥା, ମାନେ ସେଇ ଜିଦ୍ଦିରେ ହିଁ ସେ କରିବ। ମୁଁ ଦେଖିଛି ତାକୁ, ଯାହାଟା ମନା କରିବ ତାର ଇଣ୍ଟରେଷ୍ଟଟା ସେଇଟା ହିଁ ହୁଏ, ସେଇଟାରେ ବେଶୀ ବଢ଼େ। ତେଣୁ ମୁଁ ତାକୁ ଛାଡ଼ିଦେଲି। ଆଉ ତା ଦାନ୍ତଟା, ଗୋଟେ ଦାନ୍ତ ଫିଲିଂ ହେବ କହୁଛନ୍ତି, ଆଉ ଗୋଟେ ଦାନ୍ତ ସେ ପୁରା ସେଇ ଦୁଇଟା ଦାନ୍ତ ପୁରା ନଷ୍ଟ କରିଦେଇଛି ଖୋଳାଖୋଳି କରିକିରି। ତ ସେଇ ଦାନ୍ତଟା ଉପୁଡ଼ା ହେଇ ଆସିଲା। ମୁଁ ଟିକେ କଥା ହେଇ ଆସୁଛି। ତ ବାବୁ କଲ୍ କରିଥିଲା। ଆଉ ଗୋଟେ ଏଠି ଶୋଇଛି, ଆଉ ଗୋଟେ ଏଠି ଶୋଇଛି। ଆଉ ତାପରେ ହେଉଛି ସିଏ ହେଉଛି କ'ଣ କହିଲେ, ତା ଦାନ୍ତ ସେମିତି ଉପୁଡ଼ା ହେଲା। ଉପୁଡ଼ା ହେଲାରୁ ମୁଁ ଯାଇନି, କିନ୍ତୁ ମାନେ ଉବେର କରିକି ତା ସାଙ୍ଗକୁ ଡକେଇଲି। ସିଏ ଏଇଠି ଗାଡ଼ି ରଖିଲା, ଉବେର କରିକି ତିନି ଜଣଙ୍କୁ ପଠେଇଲି, ମାନେ ଇଏ ଆଉ ମାହି, ମେଘା, ମାହି, ଆଉ ତାପରେ ସେ ସାଙ୍ଗଟା ଯିଏ ଆସିଥିଲା ବର୍ଥଡେକୁ, ତା ନାଁ ଗୌତମ ବୋଲି। ହଉ, ତୁ ଯା, କଥା ବୋଲ। ହେଉଛି ତାକୁ ଦେଇକିରି ପଠେଇଲି, କାରଣ ମୋର କ'ଣ କହିଲେ, ମୁଁ ସେନ୍ସଲେସ୍ ହେଇଯିବି ଏସବୁ ଦେଖିଲେ। ଆଉ ବିଶେଷ କରି ମୋ ନିଜ ଲୋକଙ୍କର ଦେଖିଲେ ତ, ମାନେ ପର ଲୋକର ଦେଖିଲେ ବି ମୁଁ ପଡ଼ିଯାଏ, ଆଉ ନିଜ ଲୋକର ଦେଖିଲେ ତ ମୁଁ ଆଉ ଉଠି ପାରିବିନି। ଇଏ କୋଉଠି ରଡ଼ି ବୋବାଳି କରୁଥିଲା। ଇଏ ଆସିବା ପରଠୁ ନା ମୁଁ ତା ପାଖରେ ବସିନି, ମାନେ ମେଘା ଆସିବା ପରଠୁ ମୁଁ ତା ପାଖରେ ବସିନି। ମୋତେ ଏତେ ଭୟ ଲାଗୁଛି, ମୁଁ କମଜୋର ହେଇଯାଉଛି। ମାନେ ବୁଝିପାରୁଥିବେ, ଗୋଟେ ଗୋଟେ ଥର ହୁଏ ମୋର ଏମିତି। ଦିନେ ସେଇଠୁ ହିଁ ପଡ଼ିବା ଆରମ୍ଭ ହେଲା। ଜଣଙ୍କର ଘା ଦେଖିକିରି ମୁଁ ପଡ଼ିଯାଇଥିଲି। ତ ସେଇ ଦିନଠୁ ମୋର ଏଇଟା ଷ୍ଟାର୍ଟ ହେଇଛି। ଆକ୍ଚୁଆଲି କ'ଣ ହେଇଥିଲା କି, ତ ୟା ପାଇଁ ବି ଗୋଟେ ବଡ଼ ଷ୍ଟୋରି ଅଛି, ମୁଁ ପଛରେ କେତେବେଳେ କହିବି। ତ ମୋ ଦେହ ଶିରଶିରି ହୁଏ ଆଉ ମୁଁ ସେନ୍ସଲେସ୍ ହେଇ ପଡ଼େ। ସେଥିପାଇଁ ମୁଁ ଗଲିନି, କାରଣ ମୋତେ ପୁଣି ଆଣିବାକୁ କି ମୋ ସାଙ୍ଗେ ଲାଗିଯିବେ ଲୋକ। ବୋଉର ଗୋଡ଼ ଅପରେସନ୍ ହେଇକିରି ଆସିକି ବୋଉକୁ ଶୁଆଇଦେଲେ, ମୁଁ ସେନ୍ସଲେସ୍ ହେଇ ପଡ଼ିଲି। ମାନେ 15-20 ମିନିଟ୍ ଲାଗିଲା ମୋତେ ସେନ୍ସରେ ଆଣିବାକୁ। ତ ଏଇ ଟାଇପ୍ର ମୋର ଟିକେ ଅଛି ବୋଲିକି ମୁଁ ଗଲିନି। ତାପରେ ମେଘା ଏମିତି ଖାଉଛି, ମୁଁ ଆଉ ଭିଡ଼ିଓ କରିପାରିଲିନି, ମାନେ ହାତରେ ଫୋନ୍ଟା ଧରିପାରୁନି, ଏତେ କମଜୋର ଲାଗୁଥିଲା ମୋତେ। ଆଉ 2 ଦିନ ହେଇଗଲା ସେ କରିକିରି ଆସିଛି, କିନ୍ତୁ ମୁଁ ଫୋନ୍ଟା ଧରିକିରି କହିବା ଭିତରେ ନଥିଲି, ଅବସ୍ଥାରେ ନଥିଲି। ମାନେ ରୋଷେଇ କରିପାରୁନି, ମାନେ ହାତରେ କିଛି ଧରିପାରୁନି, ମାନେ ଡ୍ରେସ୍ଟା ପିନ୍ଧିଲା ବେଳକୁ ମୋ ବେକରେ କିନ୍ତୁ ଗୋଟେ ଶିଶିରି ଦେଉଛି, ଏ ଟାଇପ୍ର ହେଉଛି। ମାନେ ବହୁତ ପ୍ରୋବ୍ଲେମ୍ ମୋର ହୁଏ ଏସବୁ ଦେଖିଦେଲା ମାତ୍ରକେ। ତ ମୁଁ ତାଠୁ ଦୂରେଇ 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 ରହୁଛି। ପିଲାଟା କ'ଣ ଭାବିଥିବ କେଜାଣି, ଖରାପ ଭାବିଥିବ। ଆଣ୍ଟି ମେଘାର ପାଖକୁ ବି ଆସୁନାହାନ୍ତି। ସେଇ ବିଚରା ତ ଜୋତା ଫୋତା ଖୋଲୁଛି, କାରଣ ୟା ହାତରେ ଜିନିଷ। ମୁଁ ଆଉ ତା ପାଖକୁ ଯାଇପାରୁନି। ମୋ ମଥା ଘୁରଉଛି ଯେ କହିଦେଲେ ମୁଁ ସୋଫା ଉପରେ ଚୁପ୍ ହେଇ ବସିଛି। ମାନେ ଏମିତି ଅବସ୍ଥା ମୋର। ମୁଁ ଜାଣିଛି ମୁଁ ପଡ଼ିଯିବି ଆଉ ଏମାନେ ପୁରା ବୋକା ବନିଯିବେ। ତ ଏମିତି ହେଇ କଟିଲା। ତାକୁ ଦିଆହେଉଛି ଆଇସ୍କ୍ରିମ୍ ଦେବାକୁ ଡକ୍ଟର କହିଥିଲେ, ଦୁଇଟା ଡବା ଆଇସ୍। ଆମେ ଗୋଟେ ଡବା ଅଲରେଡ଼ି ଆଣିଥିଲୁ।
ତା ସାଙ୍ଗଟା ପୁଣି ଆଣିକିରି ଗୋଟେ ଡବା, ତା ସାଙ୍ଗଟା ପୁଣି ଆଣିକିରି ଗୋଟେ ଡବା ଆଇସ୍କ୍ରିମ୍ ଦେଇଥିଲା, ଆଉ କ'ଣ ଗୋଟେ ଜୁସ୍ଟା ନା ଘଣ୍ଟେ ପଠେଇଥିଲା। ତାପରେ ଆମର ଘରେ ତ ଯେତିକି ଏଇ ଦୋକାନକୁ ଯାଇକି ଯାହା ଆଣିବାର କଥା, ବ୍ରେଡ଼ଟାକୁ ଗୁଣ୍ଡ କରିକିରି ତା ଦେହରେ କ୍ଷୀର ଦେଇକିରି, ଚିନି ଦେଇକିରି ଆଇସ୍ରେ ରଖି ଦେଉଥିଲୁ। ମାନେ ଆଇସ୍ରେ ନୁହଁ, ଟିକେ ଥଣ୍ଡା କରିଦେଉଥିଲୁ, ତାକୁ ଦେଉଥିଲୁ। ଆଜି କହୁଛି ମୁଁ ଖିଚୁଡ଼ି ଖାଇବି। 2 ଦିନ ହେଇଗଲାଣି, କିନ୍ତୁ ହାଲକା ହାଲକା ବ୍ଲଡ଼ ଟାଇପ୍ର ଯାଉଛି। କ'ଣ ହେବ କ'ଣ ନାହିଁ, ମୁଁ ସେଗୁଡ଼ା ଶୁଣିକି ନା ମୋର ମୁଣ୍ଡ ଆହୁରି ମାନେ ଘୁରୁଛି। ମୁଁ ଗାଡ଼ି ତ ଧରିପାରୁନି, କୌଣସି ଜିନିଷ ମୁଁ କରିପାରୁନି ଏବେ। ତ ଚାଲନ୍ତୁ, ବହୁତ ସାରା ଗପିଲେଣି। ଆଉ ମୋର ତ ଆଣିକିରି ମାହି ଦେଇଛି ଆଜି ଛତୁଆ, ସେ ସବୁ ଖାଇସାରିଲେଣି, ଆଉ ମୁଁ କିଛି ଖାଇନି। ଆସି 10ଟା ବାଜିବାକୁ ଗଲାଣି।
କ'ଣ କହିଲା? ପଠେଇଦବ, ପଠେଇଦବ। ମୁଁ କିଛି କଥା ହେଇପାରିଲିନି। କେତେବେଳେ ଆସିବ, କ'ଣ ଆସିବ, ଆବାର କଲ୍ କରିବେ।
ହୁଁ, ଟାଇମ୍ ମୋତେ କହିଦିଅ ଟିକେ ବୋଲେ। ହଉ, ମୁଁ ଖାଇ ପିଇକିରି ତାପରେ ଆସୁଛି। କଲ୍ କଲୁ ବାବା, କ'ଣ କହିଲା? କାଲି ଆସିବ ବୋଧେ, ଆଜି କଲ୍ କରିବ କହିଲା।
ଟେକ୍ନିସିଆନ୍ କଲ୍ କରିବ ତ।
ଆଚ୍ଛା, ଆଉ ମେଘା ଆସିକିରି ଏଠି ବସିଛି। ହାଏ କହ। ଦେହ ଏତେ ଖରାପ, ତାର ଓଠର ଅବସ୍ଥା, ତାର ସାଇଡ଼ଟା ଦେଖିବ, ସାଇଡ଼ଟା ପୁରା ଛିଡ଼ି ଯାଇଛି। ସାଇଡ଼ଟା ମାନେ ଏତେ ଜୋରେ, ହଁ, ମାଡ଼ି ବସିକି ତାକୁ ଏତେ ଜୋରେ କରିଛନ୍ତି, ସେ ପୁରା ଚାରି ଚାରିଟା ଡକ୍ଟର। ମାନେ ଇଏ କ'ଣ କରିବ କହିଲେ, ରଡ଼ି କରି ପୁରା ଗୋଡ଼ ହାତ ଛାଟି ତାକୁ ନଖ ଫକ ମାରି, ଏଡ଼େ ଏଡ଼େ ନଖ ପଡ଼ିଯାଇଥିଲା, ତାକୁ ନଖ ଫକ ସବୁ ମାରିକିରି ଆସିଛି। ତ ଡକ୍ଟରମାନେ ଲାଗିଯିବେନି? ସେମାନେ ଭାରି ବାଜେ କରିଦିଅନ୍ତି। ତିନିଟା ଆନେସ୍ଥେସିଆ କାମ କରୁନଥିଲା ଗୋଟେ, ତିନିଟା ଆନେସ୍ଥେସିଆ ଦେଲେ, ତାପରେ ଡକ୍ଟର କହୁଛି ଯେ ବେଶୀ ହେଇଯିବ। ଏମିତି କ'ଣ କଥା ହେଉଥିଲେ ବୋଲିକି କହୁଥାଏ। ମୁଁ ଭାଇ ଏ ସିନ୍ ଦେଖିଥିଲେ ମୋର ଯାହା ଅବସ୍ଥା ହେଇଥାନ୍ତା। ଭଲ କରିଛି ପିଲାଟାକୁ ଲାଠିକି। ବ୍ଲଡ଼ ତ ବାହାରିବ। ମୋର ଗୋଟେ ଥର ଦାନ୍ତ ଉପୁଡ଼ା ହେଇଥିଲା, କିନ୍ତୁ ମୋର ଏତେଟା ଏମିତି ସେ ଯେଉଁ କହୁଛି ସେ ଟାଇପ୍ର ମୋର ଅବସ୍ଥା। ମୁଁ ଏମିତି ଏମିତି ହେଉନଥିଲି। ମୁଁ ଚୁପ୍ ହେଇ ମୋତେ ଲାଗୁଥିଲା ମୁଁ କମଜୋର ହେଇଯାଉଛି ଯେ ଯେମିତି ଏଇ ଯେଉଁ ଦେଖାଉନଥିଲା କି ଟ୍ରେଟେ ଆଣିକି ସେମାନେ ଆସିବେ ତମ ପାଖକୁ, ମୁଁ ସେଇଠି ଶୋଇପଡ଼ିଛି। ସେ ମୋତେ କହିଲା, ମ୍ୟାଡ଼ାମ୍, କିନ୍ତୁ ସେ ଟିକେ ଥାଆନ୍ତୁ ସେନ୍ସରେ। ଆଉ ଗୋଟେ ତ ବାନାର୍ଜୀ ବାବୁ ଭଳିଆ ବସିକିରି କ'ଣ କରୁଛି କେଜାଣି। ଆରେ ବାନାର୍ଜୀ ବାବୁ, ଦେଖେ, କ୍ୟାମେରାକୁ ଦେଖ, କେମିତି ଲାଗୁଛି, ପୁରା ବାନାର୍ଜୀ। ଏମିତି ଆମର ଘରେ ସକାଳୁ ଉଠି ଚାଲିଛି। ଆପଣମାନଙ୍କ ଘରେ ସବୁ କ'ଣ ଚାଲିଛି? ଆମ ଘରର ଖବର ମୁଁ କହିଲି। ପୁଳେ ମେଡ଼ିସିନ ନେଇକିରି ଆସିଛି। ଏଇଠି ତାର ମେଡ଼ିସିନ ଅଛି। ଏଇ ପଲିଥିନରେ ମେଡ଼ିସିନ ଗୁଡ଼ା ରଖୁଛି, ସେ ଏପଟ ସେପଟ କରିଦେଉଛି। କାରଣ ମେଟ୍ରୋଜିଲ୍ ତ ନୁହେଁ, ତାକୁ ଦେଇଛନ୍ତି ପାରାସିଟାମଲ୍ ଦେଇଛନ୍ତି। ପାରାସିଟାମଲ୍ ବି ତ ମାନେ ବହୁତ ପାୱାରର ଆମ ଘରେ ପଡ଼ିଛି, ବହୁତ ସାରା ଆମ ଘରେ ପଡ଼ିଛି। ମୁଁ ତ ଏମିତି ସବୁ ମେଡ଼ିସିନ ମଗେଇ ଦେଇଥାଏ, ବାବୁକୁ ଦେଇକି ସବୁ ମେଡ଼ିସିନ ମଗେଇ ଦେଇଥାଏ। ଯାହା ମେଡ଼ିସିନ ଲାଗେ ଟୋଟାଲ ମେଟ୍ରୋଜିଲ୍, ତାପରେ ପାରାସିଟାମଲ୍, ଗ୍ୟାସ୍ ମେଡ଼ିସିନ ତ ମୁଁ ତ ରୋଜ ଖାଏ। ପିଲାମାନଙ୍କ ପାଇଁ ବି ଗୋଟେ ରଖିଥାଏ, 150 ପାୱାର ଗୋଟେ ରଖିଥାଏ। ମୁଁ ତ 300 ପାୱାରର ଖାଏ, ଦିନକୁ ଦୁଇଟା ଲେଖେ କେଉଁ କେଉଁ ଦିନ ମୋର ହେଇଯାଏ। ତ ଏମିତି ସବୁ ଦେହ ଘରେ ବହୁତ ଚାଲିଛି ଆମ ଘର। ତେଣୁକରି ମୋତେ ମାନେ ଇଚ୍ଛା ହେଉନି କୌଣସି ଗୋଟେ ଭିଡ଼ିଓ ଫିଡ଼ିଓ ଦେବାକୁ। ଯେମିତି କହିଲେ ମୁଡ଼୍ ଗୋଟେ ହେଉନି ଭିଡ଼ିଓ ଦେବାକୁ। କ'ଣ ଦେବି କହୁନାହାନ୍ତି? ସମସ୍ତେ ଦେହ ମୁଣ୍ଡ ଖରାପରେ ପଡ଼ିଛୁ। ଆଉ ତାକୁ ଦିଆହେଉଛି। କାଲି ମୁଁ ତାକୁ ଦେଇଥିଲି ରାଇସ୍ଟାକୁ, ଏ ଭାତଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗ୍ରାଇଣ୍ଡିଙ୍ଗ କରିଦେଇକି ତା ଦେହରେ ପାଣି ଦେଇକିରି, ଲେମ୍ବୁ ତ ଦେଇନଥିଲି, ଦହି ଟିକେ ଦେଇକିରି ଫ୍ରିଜ୍ରେ ରଖିଦେଇଥିଲି। କିଛି ସମୟ ଥଣ୍ଡା ହେଲା ପରେ ତାକୁ ସେଇଟାକୁ ଦେଲି ଗୋଳେଇକିରି ପିଇଦେ ବୋଲି। ଆଜି ବି ସେମ୍ ଦେବି। ସେ କହୁଛି ଖିଚୁଡ଼ି ଖାଇବାକୁ ମନ ହେଉଛି। ମୁଁ ତ ମନ ହେଉଛି ସିନା, ସେ ଜାଗାଟା ମାନେ ତାର କ'ଣ କହିଲେ, ଦାନ୍ତଟା ମସ୍କା ଟାଇପ୍ର, କିନ୍ତୁ ତାର ଯେଉଁ ମାଢ଼ି ଗୁଡ଼ା ପୁରା ସଲିଡ଼ ମାଢ଼ି, ମାନେ ଯେଉଁ ଭିତର ଦାନ୍ତ ଗୁଡ଼ାକ ସେ ବହୁତ ମାନେ ବହୁତ ଷ୍ଟ୍ରଙ୍ଗ। ତ ସେଇଟା ହିଁ ହେଉଛି ଅସୁବିଧା, ସେଇଟା ହିଁ ଡକ୍ଟରକୁ ଅସୁବିଧା ହେଲା। ଡକ୍ଟର ସେଇଟା କହିଲେ ଚିରିକିରି ବାହାର କରୁଛନ୍ତି ଏଠି, ମାନେ ଏତେ ସାରା କମ୍ ସେ କମ୍ 2ଟା 4ଟା ଦିନ ଯାଉ, ତାରପରେ ଯାଇ ଯାହା କରିବୁ। ମୋତେ ମଥା ଘୁରଉଛି ତାକୁ ଦେଖିଲେ, ଏଇ ଟାଇପ୍ର ଅବସ୍ଥା ହେଉଛି ମୋର। ନିଜେ ନେଇପାରୁନି, ଚୁଟି ଫୁଟି ସବୁ ଖୋଲି ଦେଇଛି, ମାନେ ନିଜେ ହିଁ ନେଇପାରୁନି, ମାନେ ଏଇସବୁ ଜିନିଷ ଗୁଡ଼ାକ, ସିନ୍ ଗୁଡ଼ାକ। ତ ଏମିତି ତ କଟୁଛି ଆମର ଦିନ, ଆଉ କ'ଣ କହିବି।
ଗୋଟେ ଭଲ ରିଲ୍ଟେ ଶୁଣିବେ।
दुनिया में धोखा आम बात है। अब सूरज को ही देख लो, आता है किरण के साथ, रहता है रोशनी के साथ और जाता है संध्या के साथ है।
ଗୋଟେ ଆଖିରେ କାନ୍ଦ।
और कल वर्षा भड़क गई तो छिप गया कहीं जाके मेघा के साथ। दुनिया में धोखा आम बात है। अब सूरज आता है किरण के साथ, रहता है रोशनी के साथ और जाता है संध्या के साथ है।
ଆଉ ଥରେ ଶୁଣିବେ।
और कल वर्षा भड़क गई तो छिप गया कहीं जाके मेघा के साथ।
ସନ୍ଧ୍ୟା, କିରଣ, ମେଘା, ବର୍ଷା ସବୁ ଝିଅମାନେ ନା।
सूरज को ही देख लो, आता है किरण के साथ, रहता है रोशनी के साथ और जाता है संध्या के साथ।
ତା ଦେହରେ କମେଣ୍ଟ
कल वर्षा भड़क।
ଲେଖିଥିଲି वो मेघा मैं नहीं हूँ। ତା ସହିତ ଛୁଟି ଥିଲା, ତାପରେ ଚାରି ଜଣ ଲାଗିଥିଲା।
ଆଇସ୍କ୍ରିମ୍ ଖାଇବୁ ରେ? କିଛି ଖାଉନି ମାନେ ନା, ସେ କୌଣସି ଜିନିଷ କିଛି ଖାଉନି। ମୁଁ କ'ଣ କରିପାରିବି? ଏଠି ଗୋଟେ ଫ୍ରୁଟ୍ ଜୁସ୍ ଆସିକି ରଖାହେଇଛି। ସେ କିନ୍ତୁ ମାନେ ଦେଲେ ଯାଇକିରି ଖାଇବ। ଜୋର ଜବରଦସ୍ତ କରି ଚାହିଁଲେ, ତାକୁ ପୁରା ରଟମଟ କରି ଚାହିଁଲେ ତାପରେ ଯାଇକିରି ଖାଇବ, ନହେଲେ ସେ ଖାଇବନି।
ଏଠି ଲେଖା ଅଛି ମ୍ୟାଡ଼ାମ, ଗୁଆଭା, ମ୍ୟାଙ୍ଗୋ, ଆପଲ୍ ଫ୍ଲେଭରର।
ଚିନି ନାହିଁ?
ହଁ, ସେଇଟା ତ ଥିବ।
ଚିନି ଥିବ, ଯେମିତି ହେଲେ ଭର୍ତ୍ତି ଚିନି।
ଏଇସବୁ ଜୁସ୍ରେ ତ ଆଗେ ଥିବ।
ଆଗେଇ ଥାଏ। ତ ଏଇ ଜୁସ୍ ଖାଇବ, ତାପରେ ଆଇସ୍କ୍ରିମ୍ ରଖିଛି। ସେ ଆଇସ୍କ୍ରିମ୍ ଜିଦ୍ଦି କରି କରିକି ଖାଉନି। ନିଅ, ଦେଲେ ଖାଇବ ଯାଇକି, ନହେଲେ ନାହିଁ। ସେଇଟା ସବୁତକ ପିଇବୁ।
ଫାର୍ଷ୍ଟ ଲେଖା ଅଛି ୱାଟର, ତାପରେ ଲେଖା ଅଛି
ତୋତେ କ'ଣ ଖରାପ ଲାଗୁଛି? ମୁଁ ତ ତା ଟେଷ୍ଟ ଦେଖିଲି, କିଛି ଖରାପ ଲାଗୁନି। ମୁଁ କାଲି ଟିକେ ଗୋଟେ କ୍ୟାପ୍ଟେ ନେଲି। କ'ଣ ୟାକୁ ଖାଉନି କାହିଁକି? କିଛି ଖରାପ ତ ଲାଗୁନି ଲୋ। ଏଁ, ତୁ ନଟାଙ୍କି ଦେଖାଉଛୁ।
ଗୁଆଭା।
ପିଉନୁ ତାକୁ। ତାକୁ ବି ତ ତଣ୍ଟିରେ ଯାଉନି ବୁବୁ। ଆଁ?
ପିଉଛି।
ଆ ଭିଡ଼ିଓ ସବୁ ଦେଖନ୍ତୁ, ଦେଖନ୍ତୁ, ଏ କେତେ ବଦଖତ ପିଲା ଦେଖନ୍ତୁ।
ପୋମୋଗ୍ରାନେଟ୍, କ୍ରାନବେରୀ।
ହଁ, ତୋ ତ ଫେଭରିଟ୍।
Cranberry, mango, Mango, lychee, orange, apple, guava, pineapple.
ସବୁଟା ତ ଫେଭରିଟ୍ ତୋର। ନାଇଁ, ପଞ୍ଚତତ୍ତ୍ୱ।
ନା, ଆଠଟା ଦିଆଯାଇଛି।
ଆଠଟା। ବସିକି ବସିକି ପଣ୍ଡିତଗିରି କରୁଛି, ପଢ଼ୁଛି। ଦେଖ କେମିତି। ମୋତେ ଏଇ ଜିନିଷଟା ନା ସବୁଠୁ ବିରକ୍ତ ଲାଗେ ମୋତେ ଏଇ ଜିନିଷଟା, ଏଇ ସାର୍ଟ ଆଣିକି ରଖିବାଟା ଡାଇନିଂ ଚେୟାର ଉପରେ। ଏମାନଙ୍କର ଏମିତି ବଦଖତ ଗୁଣ। ଛୋଟ, ତୁ ତ ବହୁତ ଭଦ୍ର ପିଲାଟେ ଲୋ, ତୁ ବହୁତ ଭଦ୍ର ପିଲାଟେ ଦେଖା ଯାଉଛି। ହଁ, ଜଲ୍ଦି ଜଲ୍ଦି ପିଇ। 1 2 3 କଲା ବେଳକୁ ପିଇ। ତୁ ପିଇ ବି ପାରୁନୁ ନା କ'ଣ? ଏତେ ନଟାଙ୍ଗି ଦେଖାଉଛୁ, ମାନେ କହିବା କଥା ନାହିଁ। ମୋର ଗୋଟେ ଦାନ୍ତଟେ, ଅକଲ ଦାନ୍ତଟା ମୋର ଉଠିଥିଲା। ଅକଲ ଦାନ୍ତ ଉଠିକିରି ଏମାନେ ଜନ୍ମ ହେଇଯାଇଥିଲେ, ମାନେ ଛୋଟ ଛୋଟ ହେଇଥିଲେ ଏମାନେ। ମୋର ଅକଲ ଦାନ୍ତ ଉଠିଲା, ମାନେ ବହୁତ ଜଲ୍ଦି ଉଠିଥିଲା। ମୋତେ ଯେତେବେଳେ ହେଇଥିଲା 23 କି 24 ହେଇଥିଲା, ସେତେବେଳେ ମୋର ଅକଲ ଦାନ୍ତ ଉଠିଥିଲା। ମୋ ମନେ ଅଛି, ଏଇ ଦାନ୍ତଟା ଉଠିକିରି ହେଉଛି ଘୁରି ଯାଇଥିଲା ଦାନ୍ତଟା। ଘୁରିଗଲା ପରେ ମାନେ ଉଠି, ହଁ, ଉଠିକିରି ଘୁରିଗଲା। ଘୁରିକିରି ମୋର କଳ ସାଇଡ଼ଟାକୁ ଖାଇଲା, ମାନେ ପୁରା କଟର ଗୁଡ଼ାକ ନଥାଏ କି?
ଘଷି ଦେଇଥିଲା, ସ୍କ୍ରାଚ୍ ହେଇଯାଇଥିଲା କିଛି।
ନା, ଏମିତି ଗୋଟେ କେମିତି ଗୋଟେ, ମାନେ ତୁ ବୁଝିପାରିବୁନି, କାଠ କଟା ହେଇଛୁ ଟାଇପ୍ର, ସେ ଟାଇପ୍ର ହେଇଯାଇଥିଲା। ମାନେ କଳ ଆଉ ପୁରା ଧାର ହେଇଯାଇଥିଲା, ଆଉ କଳ ସବୁବେଳେ କଟୁଥିଲା। ସକାଳୁ ଉଠିଲା ବେଳକୁ ମାନେ ଗୋଟେ ପୁରା ବ୍ୟଥା ନେଇ ଉଠୁଥିଲି ମୁଁ। ତ ମାନେ ବଙ୍କା ହେଇଯାଏ। ଆଉ ପୁରୀରେ ଥିଲି ମୁଁ, ନିର୍ବାଣୀ ମଠ ଲେନ୍ରେ ସେତେବେଳେ ରହୁଥିଲି। ନିର୍ବାଣୀ ମଠ ଲେନ୍ରେ ଗୋଟେ ଡକ୍ଟର ଥିଲେ, ସେତେବେଳେ ବସୁଥିଲେ ଆସିକିରି, ଚନ୍ଦନ ସାର୍ ନା କ'ଣ ତାଙ୍କ ନାଁ। ବହୁତ ବଢ଼ିଆ ହାତ କିନ୍ତୁ ତାଙ୍କର। ଯେଉଁମାନେ ପୁରୀରେ ବି ଅଛନ୍ତି, ପୁରୀରେ ନଥିଲେ ବି ମୋ ଜାଣିବାରେ ତାଙ୍କ ପାଖକୁ ଯିବା କଥା। ବହୁତ ବଢ଼ିଆ ହାତ ତାଙ୍କର ଥିଲା। ଦୁଇ ଭାଇ ସେ ବସୁଥିଲେ। ଆଗ ଉପାଡ଼ିବାକୁ କହୁଥିଲେ, ଆମେ କହିଲୁ ନାଇଁ ନାଇଁ, ନ ଉପାଡ଼ିକିରି ଆଉ କିଛି ମାନେ କିଛି କରିହେବନି ନା, ତାହେଲେ ଗ୍ରାଇଣ୍ଡିଙ୍ଗ କରିଦେବାକୁ ପଡ଼ିବ। ତ ଗ୍ରାଇଣ୍ଡିଙ୍ଗ କରିଦେଇକିରି ଦାନ୍ତଟା ମୋର ଟିକେ 2-4ଟା ଦିନ ଠିକ୍ ରହିଲା, ତାପରେ ପେନ୍ ଆରମ୍ଭ ହେଲା। ସେ କହିଥିଲେ ବି ପେନ୍ ହେବ, ତ ପେନ୍ ଆରମ୍ଭ ହେଲା। ତ ମୁଁ ଆଉ ଦିନେ ମାନେ ଇଏ ନ କରିକିରି ଶିଶିରି ଟାଇପ୍ର ହେଲା, କୌଣସି ଜିନିଷ ଖାଇପାରୁନଥିଲି। ଯାଇକିରି ଦାନ୍ତଟାକୁ ଉପାଡ଼ି ଦେଲି। ଉପାଡ଼ି ଦେଲାରୁ ଉପାଡ଼ିଥିଲି, କିନ୍ତୁ ଏମାନଙ୍କୁ ବି, ଏମାନେ ବି ଥିଲେ, ବୋଉ ବି ଥିଲା ମୋର, ଏମାନେ ବି ଥିଲେ, କିନ୍ତୁ ସବୁଟା ଆସିକି ତ ହଁ, ଗୋଟେ ଦିନ ମୁଁ ଶୋଇପଡ଼ିଥିଲି। ଇଞ୍ଜେକ୍ସନ୍ ତ ଦେଇକିରି କରନ୍ତି, ତ ସେଇ ଇଏରେ ଟିକେ ନିଦ ଲାଗିଯାଇଥିଲା। ସାରାଟା ଦିନ ଶୋଇଥିଲି, ମୋ ମନେ ଅଛି। ତ ମାହି ତ ପୁରା ଛୋଟ ଥିଲା, ତ ସିଏ ହେଉଛି ନର୍ସରୀ ବୋଧେ ପାଇ ପଡ଼ୁଥିଲା ସେତେବେଳେ। ଇଏ ଯେମିତି ନାଟକ କରୁଛି, 3 ଦିନ ହେଇଗଲାଣି ଆଉ ମାନେ ଉଠୁନି, ଆଉ ତାକୁ ଦେଖି ଦେଖି ମୋର ବେଶୀ ଅସୁସ୍ଥ ବୋଧ ହେଉଛି। ଆଜି ସକାଳୁ ସକାଳୁ ଆସିଛି ହିଣ୍ଡୱେୟାରର ଅଟୋ କ୍ଲିନ୍ର ଆସିଛି ଚିମ୍ନି। ଏ ଚିମ୍ନିର ଖବରଟା ମୁଁ ଆପଣମାନଙ୍କୁ ପରେ ଦେବି, ଆଜିର ନ୍ୟୁଜ୍ର ନୁହେଁ, ପରେ ଆଉ ଗୋଟେ ଦିନ। ଏଇଟା ରହିଲା ଆପଣଙ୍କୁ ସସ୍ପେନ୍ସ ରହିଲା। ଫିଲ୍ଟର ଲେସ୍ ଏଇଟା, ଅଟୋ କ୍ଲିନ୍ର ଫିଲ୍ଟର ଲେସ୍। ଇଏ କ'ଣ ପାଇଁ ଆସିଛି ଚିମ୍ନିଟା, ଆପଣମାନେ ପଛରେ ଆର ନ୍ୟୁଜ୍ଟା ପାଇବେ। ଆପାତତଃ ପେଣ୍ଡିଂ ଏ ନ୍ୟୁଜ୍ଟା। ଆଜି ସଣ୍ଡେର ବଜାରରେ ଆମର ଯାହା କରି ସଣ୍ଡେ କଟୁଛି ନା, ଏ ଦିହ ମୁଣ୍ଡ ଖରାପ କି ଭାତ ବସେଇ ଦେଇଛି। ଏପଟେ ବାସନ କୁସନ ସବୁ ଧୁଆଧୁଇ କରିକି ରଖିଛି, ଯାଉଛି ପୋଛାପୋଛି କରିବି। ଭାତ ଆଉ କୋବି ତରକାରୀ ଭାବିଛି କରିବି। ଫୁଲକୋବିଟା ଅଛି, ତରକାରୀ କରିଦେବି। ଚୁଟି ଆଜି ଧୋଇବାର ଅଛି, ଚୁଟି ପୁରା ଅଠା ହେଇଯାଇଛି, ଝାଳ ଗରମ ଯାହା ହେଉଛି। ଆଉ ତ ଯୋଗା ବନ୍ଦ କରିଦେଇଛି ଦେହ ଖରାପ ବୋଲିକିରି। ମାନେ ଗୋଟେ ପ୍ରୋବ୍ଲେମ୍ ମୋର ଚାଲିଛି। ମୋର କଥାଟା ଆଉ ଥରେ କହିବି, ଆଜିର ଭିଡ଼ିଓରେ ବହୁତ ସାରା ହେଇଯିବ। ଗୋଟେ ଯୋଡ଼େ ଭିଡ଼ିଓ ମୋର ଡିଲେଟ୍ ହେଇଗଲା। ବାବୁର ସେଥିରେ ଗୋଟେ ଥର ଗୋଟେ ବଢ଼ିଆ ମସ୍ତ ଭିଡ଼ିଓଟେ ହେଇଥିଲା।
ସେ ଭିଡ଼ିଓଟାକୁ ମୁଁ ଡିଲିଟ୍ କରିଦେଇଛି। ମାନେ ମେଘାର ବର୍ଥଡେ ଦିନ ଆକ୍ଚୁଆଲି ସବୁ ଡିଲିଟ୍ ହେଇଗଲା। ସେ ଭିଡ଼ିଓ ଗୁଡ଼ା କେମିତି ମୁଁ ଛାଡ଼ି ଦେଇଥିଲି ସବୁ, କିନ୍ତୁ କିଭାବେ ଯେ ଡିଲିଟ୍ ହେଇଛି, ମାନେ ଫୋନ୍ ପୁରାପୁରି ଗାୟବ ହେଇଗଲା, ମୁଁ ତ ଏଇ ନିଜେ ବି ବୁଝିପାରୁନି। ତାପରେ ବାବୁର ଯିବା ଭିଡ଼ିଓଟା ବି ଡିଲିଟ୍ ହେଇଯାଇଛି। ଏ ଦୁଇଟା ଭିଡ଼ିଓ ଡିଲିଟ୍ ହେଇଗଲାରୁ ମୋ ମନ ବହୁତ ଖରାପ ହେଇଗଲା। ତ ମୁଁ ଆଜି ତ ବହୁତ ସାରା ଗପିଲେଣି ଆପଣମାନଙ୍କ ସାଙ୍ଗେ, ହୁଏତ 10-15 ମିନିଟ୍ ଏଇଠି କଟି ଯାଇଥିବ, କାରଣ ନ୍ୟୁଜ୍ ଦଉ ଦଉ ହେଇଯାଉଛି ଟାଇମ୍। ସବୁ କିଛି ତ କହିବାକୁ ଅଛି, ତ ଟାଇମ୍ ହେଇଯାଉଛି। ବେଶୀ ବଡ଼ କରିକି ତ ଲାଭ ନାହିଁ। ଭାତ କରିଦେବି, କୋବି ଭାବିଛି, ଫୁଲକୋବି ଥୁଆ ହେଇଛି ଫ୍ରିଜ୍ରେ, ଭଣ୍ଡା ତରକାରୀ ବି ଥୁଆ ହେଇଛି ଫ୍ରିଜ୍ରେ, କିନ୍ତୁ ଭଣ୍ଡା ତରକାରୀ ଦେବିନି, ଫୁଲକୋବି ଟିକେ ଆଜି ଖାଇବାକୁ ବହୁତ ଇଚ୍ଛା ହେଉଛି। ଘିଅ ଦେଇକିରି ଭାତ ଖାଇଦେବୁ। ବେଶୀ କିଛି କରିହେଉନି। ମେଘା ତ ଖାଇପାରୁନି ନା, ଟୋଟାଲ୍ କିଛି ଖାଇପାରୁନି। ସେ ଭାତ ଖାଲି କେବଳ ଚକଟିକିରି ଖାଉଛି, ଟିକେ ଟିକେ ଜିଭରେ କ'ଣ ଟିକେ ମାରୁଛି। ଲେମ୍ବୁ ଦଉନି ତାକୁ, ଦହି ଟିକେ ଇଏ କରିକି ଦଉଛି, ମିଠା ଟିକେ ଲୁଣ ଟିକେ ଦେଇକି ଦହି ଦଉଛି। ବେଶୀ ଲୁଣ ଫୁଣ ଦିଗରେ ଦଉନି ମୁଁ, କାରଣ ଘା ଜାଗାଟା। ଆଇସ୍କ୍ରିମ୍ ଥୁଆ ହେଇଛି, ଆଇସ୍କ୍ରିମ୍ ଖାଉନି। ପୁରା ବଡ଼ ଆଇସ୍କ୍ରିମ୍ ଗୋଟେ ଆଣିକି ରଖିଛି, ସେଇଟା ବି ଖାଉନି। ଆଉ ଯାଉଛି ଯିବି ଗାଧୁଆ ପାଧୁଆ କରିବି। ଭିଡ଼ିଓ ଟିକେ ନ ବଢ଼ି ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାବାଇ।